ମାନେ ଜାଣିଛନ୍ତି ଏଇଟା କେଉଁ ଶାଗ? ମଦରଙ୍ଗା ଶାଗ। ଓଡ଼ିଶାରେ ପ୍ରାୟତଃ ଏଇ ଶାଗ ଖାଇଥାନ୍ତି। ବର୍ଷା ଋତୁରେ ଏହି ଶାଗ ମିଳିଥାଏ। ବେଶୀ ବର୍ଷା ହେଲେ ଏଥିରେ ପୋକ ଲାଗିଯାଏ, ତ ବର୍ଷା ଋତୁର ଆରମ୍ଭରେ ହିଁ ଏହାର ରାଇ କରି ଖାଆନ୍ତି। ଆଜି ମୁଁ ଆରି ହିଁ ରେସିପି ପକେଇଛି। କଥା କ'ଣ କି, ଆମର ଯିଏ କ୍ଷୀର ବିକାଳି ସିଏ ଏଇ ଶାଗଟି ଦେଇକରି ଯାଇଥିଲା। ସକାଳୁ ସକାଳୁ ମୁଁ ମାମାକୁ ଦେଖି ପଚାରିଲି, ଏଇଟା କି ଶାଗ? ତ ଏଇଟା ଏମିତି ବାହାରେ ବିକ୍ରି ହୁଏନି। ଆପଣଙ୍କୁ ଯଦି ବାଡ଼ି ବଗିଚାରେ ମିଳୁଛି, ଆପଣ କରିକି ଆଣି ଖାଆନ୍ତୁ। ହଁ, ଭଲସେ ଦେଖିକିରି ଖାଆନ୍ତୁ କି ଏଇଟା ହିଁ ସେଇ ଶାଗ କି ନୁହେଁ। ବହୁତ ହି ସହଜ ଉପାୟରେ ମାମା ଆକୁ ପ୍ରସ୍ତୁତ କରିଛି ସୋରିଷ ବଟା ଦେଇ। ସୋରିଷ, ରସୁଣ, ଶୁଖିଲା ଲଙ୍କା, ଏଥିରେ ଜିରାର ପ୍ରୟୋଗ ନାହିଁ। ତ ଅଳ୍ପ କିଛି ଆଳୁ ବି ଚୁନ ଚୁନ କରି କାଟିକି ମାମା ପକେଇଛି। ଭଲସେ ବାଛିକି ଯେଉଁ ମୋଟା ମୋଟା ଦଣ୍ଡା ଗୁଡ଼ିକ କାଢ଼ିକି, ବାଛିକି, ଧୋଇକି ଭଲସେ ଛୋଟ ଛୋଟ କରି କାଟି ଦିଅନ୍ତୁ। ଅଳ୍ପ ଆଳୁ ବି ନିଅନ୍ତୁ, ଛୋଟ ଛୋଟ କରି କାଟି ଦିଅନ୍ତୁ। ଆଉ ଯେଉଁ ମସଲା ଦେଖେଇଛି ତାକୁ ଭଲସେ ବାଟି ଦିଅନ୍ତୁ। ହଁ, ଆଉ ମନେ ରଖିବେ, ଏଇ ମସଲାରେ ଜିରା କିମ୍ବା ହଳଦୀ ପଡ଼ିବ ନାହିଁ। କଡ଼େଇରେ ଅଳ୍ପ କରି ସୋରିଷ ତେଲ ନେଇ ସେଥିରେ ବଡ଼ି ପକେଇକି ଭାଜିଦେବେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାପରେ ତାକୁ କାଢ଼ି ନେବେ। ତାପରେ ସେଇ କଡ଼େଇରେ ଅଳ୍ପ ଟିକେ ତେଲ ନେଇ ଶୁଖିଲା ଲଙ୍କା, ସୋରିଷ ଆଉ ଛେଚିକିରି ରସୁଣ ପକେଇଦେବେ। ଟିକେ ଭାଜି ହେଲା ପରେ ଆପଣ ସେଥିରେ ଚୁନ ଚୁନ କରି କାଟିଥିବା ଯେଉଁ ଆଳୁ ଗୁଡ଼ିକ ତାକୁ ପକେଇକି ଭାଜିଦେବେ। ଆଳୁରେ ଅଳ୍ପ ଲୁଣ ପକେଇବେ ଆଉ 60 ଟୁ 70% ଆଳୁକୁ ସିଝିବାକୁ ଦେବେ। ତାପରେ ସେଥିରେ ଚୁନ ଚୁନ ହୋଇ କଟା ହୋଇଥିବା ଶାଗକୁ ପକେଇଦେବେ। ଶାଗଟି ସାମାନ୍ୟ ଭାଜି ହେଲା ପରେ ସେଥିରେ ବଟା ଯାଇଥିବା ମସଲାକୁ ପକେଇଦେବେ। ଅଳ୍ପ ପାଣି ଦେଇ ସିଝିବା ପାଇଁ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବେ। ଶେଷରେ ଆପଣ ଭଜା ଯାଇଥିବା ବଡ଼ି ଗୁଡ଼ିକୁ ତା ଉପରେ ପକାଇ ଟିକେ ଗୋଳେଇ ଦିଅନ୍ତୁ ଏବଂ ଗରମ ଗରମ ଖାଆନ୍ତୁ ଭାତ ସହିତ।